ଆଜ୍ଞା, ଗରୁଡ଼ ସବୁ ଜାଗାକୁ ଯିବ, କିନ୍ତୁ କାଳନ୍ଦୀ ହ୍ରଦକୁ କେବେ ଯିବନି। କାହିଁ ଯିବନି ଜାଣିଛନ୍ତି? ଗୋଟେ ସୁନ୍ଦର କଥା। ଜଣେ ଋଷି ଥିଲେ, ମନ ଦେଇକି ଶୁଣିବେ ଏ କଥା। ଏ ଋଷିଙ୍କର ନାଁ ହେଉଛି ସୌଭରୀ। ସୌଭରୀ ଋଷି ଭାରି ଦୟାର୍ଦ୍ର ହୃଦୟ। ଇଏ ସବୁବେଳେ ସେ କାଳନ୍ଦୀ ହ୍ରଦ କୂଳରେ ବସି ମାଛମାନେ ଯେଉଁ ଖେଳନ୍ତି, ଇଏ ବସିକି ଦେଖନ୍ତି ସବୁବେଳେ। ଏ ମାଛ ଗୁଡ଼ିକ ଖେଳୁଥିବେ, ଋଷି ସୌଭରୀ ବସିଥିବେ, ଏମିତି ହାତ ଦେଖେଇଦେବେ। ଆସ୍ତେ ଆସ୍ତେ ମାଛମାନେ ଆଙ୍କ ପାଖକୁ ଆସିବାକୁ ଆରମ୍ଭ କଲେ। ଦେଖନ୍ତୁ, ଧୀରେ ଧୀରେ ପାଖକୁ ଆସିଲେ। ଋଷି ଆହୁରି ଟିକେ, ଆହୁରି ପାଖକୁ ଟିକେ ଚାଲିଗଲେ ସୌଭରୀ ଋଷି। ଆସ୍ତେ ଆସ୍ତେ ମାଛ ଗୋଟିଏ ଆସି ତାଙ୍କ ହାତରେ ଦିନେ ଧରାଦେଲା। ଏ ମାଛଟିକୁ ଆଉଁସି ପୁଣି ପାଣିରେ ଛାଡ଼ିଦେଲେ। ଏମିତି କାମ ଚାଲିଥିଲା ବେଳେ ଋଷି ସୌଭରୀ ଗୋଟେ ବଡ଼ ରୋହି ମାଛ, ସିଏ ସବୁବେଳେ ବେଶୀ ଭଲ ପାଏ ଋଷି ସୌଭରୀଙ୍କୁ। ଏ ରୋହି ମାଛଟା ସବୁବେଳେ ଆସିବ, କେହି ଆସିନଥିବେ, ଏ ରୋହି ମାଛ ଆଗ ଆସିକି ଋଷି ସୌଭରୀଙ୍କ ପାଦ ପାଖରେ ପହଞ୍ଚିବ, ପାଦକୁ ଟିକେ ଖୁମ୍ପିଦେବ, ତାଙ୍କ ଉପରକୁ ଟିକେ ଚଢ଼ିଯିବ। ଇଏ ଟିକେ ବହୁତ ବହୁତ ଭଲ ପାଆନ୍ତି ଏ ରୋହି ମାଛଟିକୁ ଋଷି ସୌଭରୀ, ବଡ଼ ରୋହି ମାଛ। ଇଏ ସେଦିନ ଇଏ ରୋହି ମାଛ ସହିତ ଋଷି ସୌଭରୀ ଟିକେ ଗେଲ ହେଉଛନ୍ତି, ଆହା ଆଉଁସି ଏମିତି ଦଉଛନ୍ତି, ଏମିତି ମାନେ ଚାଲିଛି ତାଙ୍କ ଖେଳ। ଏତିକି ବେଳେ ଗରୁଡ଼ କୋଉଠି ଥିଲା, ଆସିକି ଜଗିଲା। କ'ଣ ସେ ରୋହି ମାଛଟାକୁ ସିଏ ଖାଇବ। ଋଷି ସୌଭରୀ ଅନେଇଲେ, କହିଲେ ଏ ଗରୁଡ଼, ଗରୁଡ଼। ଗରୁଡ଼ କହିଲା ହଁ। ଆରେ କୁଆଡ଼େ ଆସିଲୁ? ନା ମୁଁ ସେ ରୋହି ମାଛଟା ଖାଇବି। ଋଷି ସୌଭରୀ ଡାକିଲେ, ନା ଅସମ୍ଭବ, ମାଛ ଖାଇବା ଦୂରେ କଥା, ଶତ୍ରୁ ନଜରରେ ବି ମାଛଟାକୁ ତୁ ଦେଖିନି। ଏ ଗରୁଡ଼, ମୁଁ ଋଷି ସୌଭରୀ କହୁଛି, ଏ ମାଛ ମୋର ଅତି ପ୍ରିୟ, ଏମାନଙ୍କୁ ମୁଁ ଏଇଠି ଭଲ ପାଏ, ମୁଁ ଏମାନଙ୍କୁ ଭଲ ପାଏ ବୋଲି ଏଠି ଆସିକି ବସିଛି। ଆଉ ହଁ, ଯଦି ଖାଇବାର ଅଛି ଆଉ କୋଉଠି ଯାଇ ଖା, କିନ୍ତୁ ଏ ସ୍ଥାନରେ, ଏ କାଳନ୍ଦୀ ହ୍ରଦରେ ତୁ ମାଛ ଖାନି, ଏ ରୋହି ମାଛ ମୋର ପ୍ରିୟ। ଆଜ୍ଞା ଏତିକି ସିନା କହିଲେ, ଗରୁଡ଼ କହିଲା ଆଚ୍ଛା ତମର ପ୍ରିୟ ହେଲା, ମୋର କ'ଣ ଗଲା? ଋଷି ସୌଭରୀ କହିଲେ କିରେ ତୁ ଏମିତି କଥାବାର୍ତ୍ତା କରୁଛୁ? ଗରୁଡ଼ କହିଲା କ'ଣ କରୁଛି? ଦେବଦେବ ନାରାୟଣ ବ୍ରହ୍ମାଣ୍ଡର ନାୟକ ବିଶ୍ୱ ବିମୋହନ ଜଗତ ଜୀବନ ସତ୍ୟ ସନାତନ ଦିନ ଦୁନିଆର ମାଲିକ ଯିଏ, ତାକୁ ମୁଁ ପିଠିରେ ବୋହିକି ବୁଲୁଛି। ତ୍ରିଭୁବନର ପଡ଼ିଦାତ୍ରୀ କମଳା ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ ଯଦି ହାତ ବନ୍ଦ କରିଦେବେ, ତ୍ରିଭୁବନ ସାରା ଲୋକମାନେ ସମସ୍ତେ ଉପାସରେ ମରିଯିବେ। ତାଙ୍କୁ ମୁଁ ପିଠିରେ ଧରି ବୁଲୁଛି, ମୋର ଡର କାହାକୁ? ଲକ୍ଷ୍ମୀ ନାରାୟଣ ମୋ ପାଖରେ ଅଛନ୍ତି, ମୋର ଡର କାହାକୁ? କ'ଣ କରିବ ତମେ ମୋର? ମୁଁ ସେ ରୋହି ମାଛଟାକୁ ଆଜି ନିଶ୍ଚିତ ଖାଇବି। ସୌଭରୀ କହିଲେ ମୁଁ କହୁଛି ତୁ ନଜର ପକାନି ତା ଉପରେ। ଗରୁଡ଼ କ'ଣ ମାନିଲା? ଏ ରୋହି ମାଛଟି ବିଶ୍ୱାସରେ ଆସୁଥିଲା ଋଷିଙ୍କ ପାଖକୁ, ଗରୁଡ଼ କ'ଣ ମାନିଲା? ଝାମ୍ପ ମାରି ରୋହି ମାଛଟାକୁ ନେଇକି ଚାଲିଗଲା। ଆଜ୍ଞା ଋଷି ସୌଭରୀ ଏଇଠି ଗର୍ଜନ କଲେ, କହିଲେ ଏ ଗରୁଡ଼। ଋଷି ସୌଭରୀ ଗର୍ଜନ କଲେ, ଗରୁଡ଼ ତୋର ହେଡ଼େ ଗର୍ବ? ମୁଁ ମନା କରୁଛି, ଜଣେ ଋଷି ଜଣେ ସାଧୁ, ମୁଁ ତତେ ମନା କରୁଛି ଏ ରୋହି ମାଛଟି ମୋ ଜୀବନ, ତାକୁ ଅନାନି ବୋଲି ତୁ ମାନିଲୁନି, ରୋହି ମାଛଟାକୁ ନେଇ ଚାଲିଗଲୁ। ଯା, ମୁଁ ଅଭିଶାପ ଦଉଛି ତତେ, ବ୍ରହ୍ମାଣ୍ଡ ସାରା ବୁଲିବୁ ତୁ, ଚୁଆଡ଼େ ଯାଉଛୁ ଯା, ମନା ନାହିଁ, କିନ୍ତୁ ଏ ଗରୁଡ଼ ଆଜିଠାରୁ ଯେବେ କେବେ ନା କେବେ ଯଦି ତୁ ଏ କାଳନ୍ଦୀ ଜଳକୁ କେବେ ସ୍ପର୍ଶ କରୁ ମଧ୍ୟ, ଯଦି କେବେ କାଳନ୍ଦୀ ଜଳକୁ ତୁ ସ୍ପର୍ଶ କରୁ, ମାଛ ମାରିବା ଦୂରେ ଥାଉ, ସେଇଠୁ ତୁ ସାଙ୍ଗେ ସାଙ୍ଗ ଭସ୍ମ ହେଇଯିବୁ, ଯା। ଅଭିଶାପ ଦେଇଦେଲେ ଋଷି ସୌଭରୀ। ଆଜ୍ଞା ଗରୁଡ଼ ସେଇଦିନଠୁ ଡରିକି ଆଉ କାଳନ୍ଦୀ ହ୍ରଦକୁ ଯାଏନି, କାରଣ ଯଦି କାଳନ୍ଦୀ ହ୍ରଦକୁ ଯିବି ତାହେଲେ ଭସ୍ମ ହେବି ନାହିଁ। ଏ କାଳିଆ ନାଗ ଚିନ୍ତା କଲା, ମୁଁ ତ ଗରୁଡ଼ ପାଖରୁ ଯୁଦ୍ଧରେ ହାରି ଯାଇଛି, ମୁଁ ଯୋଉଠି ରହିଲେ ମଧ୍ୟ ପାଣିରେ ବୁଡ଼ିକି ମୋତେ ମାରିବ, ତେଣୁ ଏମିତି ଜାଗାରେ ମୁଁ ରହିବା ଦରକାର ଯୋଉଠିକି ଗରୁଡ଼ ମୋତେ ମାରିପାରିବନି କି ଧରିପାରିବନି।
ଆଜ୍ଞା, କେଡ଼େ ସୁନ୍ଦର ନ୍ୟାୟ ଅଛି ପୁରାଣରେ, ଦେଖନ୍ତୁ ଆପଣମାନେ, କେଡ଼େ ସୁନ୍ଦର ସୁନ୍ଦର ନ୍ୟାୟ। ଏଇଆ ଚିନ୍ତା କରି କାଳିୟ ନାଗ କାଳନ୍ଦୀ ହ୍ରଦରେ ଯାଇକି ଲୁଚିକି ରହିଲା।